ସାନ ପୁଅକୁ ମାରି ପୋତି ଦେଲେ ମା ଏବଂ ବଡ଼ ପୁଅ। ବାଲେଶ୍ୱର ଜିଲ୍ଲା ସୋର ଥାନା ବାହାନଗା ଅଞ୍ଚଳରେ ଘଟିଛି ଏଭଳି ବିଭତ୍ସ ଘଟଣା। ଗତ 12 ତାରିଖ ଦିନ ସାନ ପୁଅ ମଦ ପିଇ ଘରକୁ ଆସିବା ପରେ ମା ଏବଂ ବଡ଼ ଭାଇ ସହ ବଚସା ହୋଇଥିଲା। ପରେ ଏହା ଉଗ୍ରରୂପ ଧାରଣ କରିଥିଲା। ମା ସୁକୁରି ଜେନା ଏବଂ ବଡ଼ ଭାଇ ଜଗବନ୍ଧୁ ଏକ ଶାବଳ ସାହାଯ୍ୟରେ ସାନ ଭାଇ ବଳରାମ ଜେନାକୁ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ବଳରାମର ମୃତ୍ୟୁ ହୋଇଥିଲା। ପରେ ବଳରାମର ମୃତଦେହକୁ ଘରେ ଗାତ ଖୋଳି ପୋତି ଦେଇଥିଲେ ମା ଏବଂ ବଡ଼ ଭାଇ।
ସାନ ଭାଇ।
ହଁ, କ'ଣ କରୁଥିଲା?
ମାନେ ମାରପିଟ କରୁଥିଲା।
ସେଇଠୁ?
ମାରପିଟ କରିକିରି ଆମ ସମସ୍ତଙ୍କୁ ମାରିକିରି ପାଣି ଗଡ଼ିଆରେ ବୁଡ଼େଇକି ମୋତେ ମାଇଲା। ମାରିକିରି ଘରେ ଭିତରେ ପଶିକି ସେ ଶାବୁଳର ଆମକୁ ପିଟିବ ବୋଲି ମାନେ ଆକ୍ରମଣ କଲାବେଳେ ସେ ଶାବୁଳ ଛଡ଼େଇକି ମୋ ମା ତାକୁ ଗୋଟେ ପାହାର ପିଟୁଥିଲେ, ସେଇଟା କନମୂଳ ବାଜିଗଲା ସେଠି ଆଜ୍ଞା। ମାରିକିରି ଆମେ ପୁଲିସ ଡରରେ ଆଜ୍ଞା ତାକୁ ଘର ଭିତରେ ପୋତି ଦେଇଥିଲୁ। ଆଉ 11 ଦିନ।
କେତେ ଦିନ ହେଲାଣି?
ମନ ଭିତରେ ଆଉ ଭାଇଟା ବି ମରି ତ ଗଲାଣି, ଆଉ କ'ଣ କରିମି? ଏଣେ ଡରିକି ଆଜ୍ଞା ଆମେ ମନ ଭିତରେ ଆମ ମାନେ ଯେତିକି ତା ନିତ୍ୟକର୍ମ କରିବା ପାଇଁ ଆମେ କରୁଥିଲୁ। ଆଉ।